କ୍ରିକେଟ ଫ୍ୟାନଙ୍କ ଜିଦ୍ ଆଗରେ ହାର ମାନିପାରେ ବିସିସିଆଇ। ଆଜ୍ଞା ହଁ, ଶ୍ରେୟସ ଆୟର ଏବଂ ଯଶସ୍ୱୀ ଜୟସ୍ୱାଲକୁ ନେଇକି ଯେଉଁ ବିବାଦ କ୍ରିଏଟ୍ ହୋଇଛି ଏସିଆ କପ୍ରେ, ଏଇ ଦୁଇ ଜଣଙ୍କ ନାଁ ନଥିବା ନେଇ ଉଭୟଙ୍କର ଫ୍ୟାନ୍ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ନିଜର ବ୍ୟଥାକୁ ଦେଖାଇଛନ୍ତି। ଯାହା ବଡ଼ ବଡ଼ କ୍ରିକେଟ ଏଜେନ୍ସି ପକ୍ଷରୁ ବର୍ତ୍ତମାନ ସୂଚନା ମିଳୁଛି କି ଏଇ ଦୁଇ ଜଣଙ୍କୁ ଏସିଆ କପ୍ ଟିମ୍ରେ ସାମିଲ କରାଯାଇପାରେ। ହେଲେ କେମିତି ସାମିଲ କରାଯିବ? ଯଦି ଏଇ ଦୁଇ ଜଣଙ୍କୁ ସାମିଲ କରାଯାଏ, ତେବେ କେଉଁ ଦୁଇ ଜଣଙ୍କୁ ଟିମ୍ରୁ ବାହାର କରାଯିବ, ଫୁଲ୍ ଡିଟେଲ୍ କହିବି। ଚ୍ୟାନେଲରେ ଯଦି ନୂଆ, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ବିସିସିଆଇ ର ଗାଇଡ଼ଲାଇନ୍ ଅନୁସାରେ ଯଦି ଏଇ ଦୁଇ ଜଣ ଖେଳାଳିଙ୍କୁ ଟିମ୍ରେ ସାମିଲ କରାଯାଏ, ତାହେଲେ ଦୁଇ ଜଣ ଖେଳାଳିଙ୍କୁ ବାହାର କରାଯାଇପାରେ। କିନ୍ତୁ ଇଏ ହେବ ନାହିଁ, କାରଣ ଯଦି ଆଇସିସିର କେଉଁ ଇଭେଣ୍ଟ ହୋଇଥାନ୍ତା, ତାହେଲେ ଆଇସିସି ଅନ୍ତର୍ଗତରେ 15ଟି ଖେଳାଳିଙ୍କୁ ଅନୁମତି ରୁହେ। କିନ୍ତୁ ଯେହେତୁ ଇଏ ଗୋଟେ ଏସିଆ କପ୍, ଆ ଦେହରେ 17 ଜଣ ଖେଳାଳିଙ୍କୁ ରଖିଲେ ମଧ୍ୟ କୌଣସି ଅସୁବିଧା ନାହିଁ। ତେଣୁ ଏକ୍ସଟ୍ରା ଜୟସ୍ୱାଲ ଏବଂ ଆୟରକୁ ଟିମ୍ରେ ଆଡ଼୍ କରାଯାଇପାରେ। ଏଇଭଳି କୌଣସି ନୀତି ନିୟମ ନାହିଁ କି କରାଯାଇପାରିବ ନାହିଁ, କରାଯାଇପାରେ, ଯାହା ବିଶେଷ ସୂତ୍ରରୁ ବଡ଼ ବଡ଼ କ୍ରିକେଟ ଏଜେନ୍ସି ପକ୍ଷରୁ ସୂଚନା ମିଳୁଛି। ଆପଣ କମେଣ୍ଟରେ କୁହନ୍ତୁ, କ'ଣ ଇଏ ସତ ହେବ?